ବଙ୍ଗୋପସାଗରରେ ନୂଆ ମୋଡ଼, ଆଉ ଏକ ବାତ୍ୟାର ସମ୍ଭାବନା ରହୁଛି। ତେବେ 29 ତାରିଖ ବେଳକୁ ଶ୍ରୀଲଙ୍କା ଓ ଏହାର ସଂଲଗ୍ନ ତାମିଲନାଡୁ ଉପକୂଳ ନିକଟରେ ଆଉ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଏହାର ନାମ ଦିତ୍ୱା ରଖାଯିବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ ଏକ ବାତ୍ୟାର ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଏହାର ଦିତ୍ୱା ନାମ ରଖାଯିବ। ଆଉ ଏକ ବାତ୍ୟା ସମ୍ଭାବନା ବର୍ତ୍ତମାନ ସମୟରେ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗୋଟିଏ ବାତ୍ୟା ଉପରେ ଆମେ ଚର୍ଚ୍ଚା କରୁଛେ, ସେନୟାର ଉପରେ ଚର୍ଚ୍ଚା କରୁଛେ। ଇଏ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଥିଲା, ଭାରତ ଉପରେ କୌଣସି ବିପଦ ନାହିଁ, ଓଡ଼ିଶାକୁ ମଧ୍ୟ ବିପଦ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏକ ବାତ୍ୟାର ଆକଳନ କରାଯାଉଛି। ଇଏ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ଆସୁଛି ଏବଂ ସେନ୍ୟାରକୁ ନେଇକି ଅପଡେଟ୍ କ'ଣ ଆସୁଛି? ଓଡ଼ିଶା ପୁରା ସମ୍ପୂର୍ଣ୍ଣ ବିପଦ ମୁକ୍ତ ବର୍ତ୍ତମାନ ସମୟରେ ସାର୍?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉଟା ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉ ସିଷ୍ଟମଟି ଅଛି, ସେଟା ଆଗାମୀ କିଛି ଘଣ୍ଟା ଭିତରେ ଘନୀଭୂତ ହେଇକି ଗୋଟେ ଆପଣଙ୍କର ବାତ୍ୟାରେ ପରିଣତ ହେଇଛି, ଯୋଉ ଅର୍ଲି ମର୍ଣ୍ଣିଂରେ ଯଦି ଦେଖିବା। ଏବଂ ଯୋଉ ବର୍ତ୍ତମାନ ଆକଳନ ରହୁଛି, ସେ ଉତ୍ତର ସୁମାତ୍ରାର ଯୋଉ ଅଞ୍ଚଳ ରହିଛି, ସେଇଠି ସ୍ଥଳଭାଗ ଅତିକ୍ରମ ବର୍ତ୍ତମାନ ତାର ଲ୍ୟାଣ୍ଡଫଲ ପ୍ରୋସେସ ଯଦି କହିବା, ପାଖାପାଖି ଷ୍ଟାର୍ଟ ହେଇଗଲାଣି ଏବଂ ଆଗାମୀ କିଛି ଘଣ୍ଟା ଭିତରେ କମ୍ପ୍ଲିଟ ମଧ୍ୟ ହେଇଯିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ସିଷ୍ଟମ ଯୋଉ ରହିଛି ଆପଣଙ୍କର, ଆଉ ଗୋଟେ ଶ୍ରୀଲଙ୍କା ପାଖରେ ଯୋଉ ସିଷ୍ଟମଟି ଅଛି, ସେଇଟା ଆଗାମୀ କିଛି ଘଣ୍ଟା ଭିତରେ ଆହୁରି ଘନୀଭୂତ ହବ। ଯେହେତୁ ବର୍ତ୍ତମାନ ଆପଣ ମାଲାକା ଷ୍ଟ୍ରେଟ୍ ଯୋଉ ସିଷ୍ଟମଟି ଥିଲା, ତାକୁ ଜଳୀୟ ବାଷ୍ପର ପରିମାଣ ବେଶୀ ମିଳୁଥିଲା, ସେଥିପାଇଁ ଆମର ଶ୍ରୀଲଙ୍କା ସିଷ୍ଟମଟି ବେଶୀ ଘନୀଭୂତ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ମଏଶ୍ଚର କଟ୍ ଅଫ୍ ହେଇଯିବ ଏବଂ ଯୋଉଟା ଆମର କହୁଛେ ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉ ସିଷ୍ଟମଟି ଥିଲା, ତାକୁ ଏତେ ଆଉ ଜଳୀୟ ବାଷ୍ପ ମିଳିବ ନାହିଁ ଘନୀଭୂତ ହେବା ପାଇଁ। ସେଥିପାଇଁ ଆମେ କହିପାରିବା ଶ୍ରୀଲଙ୍କା ଉପକୂଳରେ ଥିବା ସିଷ୍ଟମଟି ଧୀରେ ଧୀରେ ଘନୀଭୂତ ହେବ ଏବଂ ଆଗାମୀ କିଛି ଘଣ୍ଟା ଭିତରେ ଆମେ କହିପାରିବା ସେ ସୁଦୃଶ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଆସନ୍ତା କାଲି ସୁଦ୍ଧା ଗୋଟେ ଅବପାତର ରୂପ ମଧ୍ୟ ନେବ। କିନ୍ତୁ ଗୋଟେ ଜିନିଷ ରହୁଛି କି ଆପଣଙ୍କର ଏଇଟା ଯୋଉ ତାର ଦିଗ ରହିଛି, ଆସନ୍ତା କାଲି ପର୍ଯ୍ୟନ୍ତ ଯଦି ଦେଖିବେ, ସେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କ ମୁଭମେଣ୍ଟ ରହିବ ତାର ଟୁୱାର୍ଡସ ଆପଣଙ୍କର ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପରବର୍ତ୍ତୀ ସମୟରେ ସେ ହାଲକା ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହୁଛି। ଏବଂ ଯଦି ଦିଗ ପରିବର୍ତ୍ତନ ନ କରେ, ସିଏ ଆପଣଙ୍କର ଉତ୍ତର ତାମିଲନାଡୁ ତଥା ଏହାର ସଂଲଗ୍ନ ଯୋଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ହିଁ ଆପଣ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି। ଆମକୁ ଟିକେ ୱେଟ୍ କରିବାକୁ ପଡିବ କି କେଉଁ ଅଞ୍ଚଳକୁ ସେ ସ୍ଥଳଭାଗ ଅତିକ୍ରମ କରିବ, କାରଣ ତାର ବର୍ତ୍ତମାନ ସୁଦ୍ଧା ଟିକେ କ୍ଲାରିଫିକେସନ ଆସିନି। କିନ୍ତୁ ଜଣା ପଡୁଛି କି ସେ ଯୋଉ ଶ୍ରୀଲଙ୍କା ନିକଟରେ ଥିବା ସିଷ୍ଟମ ବି ଆପଣଙ୍କର ଘନୀଭୂତ ହେଇ ଆଉ ଗୋଟେ ବାତ୍ୟାର ରୂପ ନେଇପାରେ, ଅବା ଆପଣଙ୍କର ବାତ୍ୟା ନହେଲେ ତୀବ୍ର ଅବପାତ, ଏଇ ଯୋଉ ଦୁଇଟା ରହିଛି, ସେଇ କାଟେଗୋରୀ ଭିତରେ ସୀମିତ ରହିବାର ସମ୍ଭାବନା ରହୁଛି। କିମ୍ବା ଯଦି ଆମେ ଦେଖିବା, ଟିକେ କ୍ଲାରିଟି ଆସିବ ଯେତେବେଳେ ଆପଣ ଯଦି ବର୍ତ୍ତମାନ ଯୋଉ ବାତ୍ୟା ସେନୟାର ଅଛି, ଯୋଉଟା ମାଲାକା ଷ୍ଟ୍ରେଟରେ, ସେ ଯେତେବେଳେ ଧୀରେ ଧୀରେ ଦୁର୍ବଳ ହବ, ତାପରେ ହିଁ ଟିକେ କ୍ଲାରିଟି ଆସିବ କି ଏହା କେତେ ଏକ୍ଜାକ୍ଟଲି ତାର ଘନୀଭୂତ ହେବ। କିନ୍ତୁ ଏଇଟା ସ୍ପଷ୍ଟ, କିନ୍ତୁ ରାଜ୍ୟ ଉପରେ ଏ ଯୋଉ ଦୁଇଟି ବାତ୍ୟା, ଆପଣଙ୍କର ଯୋଉ ଗୋଟେ ବାତ୍ୟା ଅଛି ଏବଂ ଆଉ ଗୋଟେ ଅବପାତ ଫର୍ମେସନ ହବ, ତାର ଡାଇରେକ୍ଟ ଇମ୍ପାକ୍ଟ କିଛି ପଡିବ ନାହିଁ। କିନ୍ତୁ ହାଲକା ବର୍ଷାର ସମ୍ଭାବନା ରହୁଛି, ବିଶେଷ କରି ଦକ୍ଷିଣ ଓଡିଶାର ଜିଲ୍ଲା ମାନଙ୍କରେ, ଯେମିତିକି ମାଲକାନଗିରି, କୋରାପୁଟ 1 ତାରିଖ ବେଳକୁ। କିନ୍ତୁ ଫିର ବି ଆମକୁ ଆହୁରି ଗୋଟେ ଦି ଦିନ, ଆସନ୍ତା କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ କି ଏହାର କେତେ ପରିମାଣରେ
ବାତ୍ୟାର ଯେଉଁ ଡର ରହୁଥିଲା, ସେ ବାତ୍ୟାର ଡରରୁ ବର୍ତ୍ତମାନ ଓଡ଼ିଶା ମୁକ୍ତ ଏବଂ ପରବର୍ତ୍ତୀ ଯେଉଁ ବାତ୍ୟା କଥା କୁହାଯାଉଛି, ଯଦି କୁହାଯାଉଛି ବାତ୍ୟା ଫର୍ମେସନ ହେବ, ତାର ନାଁ ଦିତ୍ୱା ରଖାଯିବ, ଏଥିରୁ ମଧ୍ୟ ଓଡ଼ିଶା ମୁକ୍ତ। ଯେମିତି ଆପଣ କହୁଥିଲେ, କେବଳ ବର୍ଷାର ଆକଳନ କରାଯାଇପାରେ ନା ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ପୁରାପୁରି ଚିତ୍ର ସ୍ପଷ୍ଟତା ଆଣିବା ପାଇଁ?
ନାଇଁ, ଆମର ଓଡିଶାରେ ଡାଇରେକ୍ଟ ଲ୍ୟାଣ୍ଡଫଲ କରିବ ନାହିଁ, ଯାହା ବର୍ତ୍ତମାନ ଅଛି ସୂଚନା। ଆପଣ ଯଦି ଦେଖିବେ, ଯୋଉ ଉଭୟ ଗୋଟେ ତ ଆପଣଙ୍କର ମାଲାକା ଷ୍ଟ୍ରେଟରେ ଅଛି, ସେକେଣ୍ଡ ବି ଯୋଉଟା ଫର୍ମେସନ ହଉଛି, ତାର ଡାଇରେକ୍ଟ ଲ୍ୟାଣ୍ଡଫଲ କରିବାର ବହୁତ ସମ୍ଭାବନା କମ, କ୍ଷୀଣ କହିଲେ ଚଳେ। କିନ୍ତୁ ରାଜ୍ୟରେ ଇନଡାଇରେକ୍ଟଲି ଆପଣଙ୍କର ବର୍ଷାର ପ୍ରଭାବ ଯୋଉ ରହିଛି, ସେଇଟା ଦେଖିବାକୁ ମିଳିପାରେ, ବିଶେଷ କରି ଦକ୍ଷିଣ ଓଡିଶା ଜିଲ୍ଲା ମାନଙ୍କରେ। କିନ୍ତୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ ତାର କ୍ଲାରିଫିକେସନ ପାଇଁ।
ଓକେ ସାର୍, ଯୋଉ ଆଉ ଗୋଟିଏ ବାତ୍ୟାର ଫର୍ମେସନ କଥା କୁହାଯାଉଛି, ଇଏ ଚିତ୍ର କେତେବେଳେ ସ୍ପଷ୍ଟ ହୋଇଯିବ? ଇଏ କେଉଁ ପଟ ଦେଇକି ଗତି କରିବ, କେତେ ଇଣ୍ଟେନ୍ସିଟି ରହିବ, କେତେ ଏହାର ପ୍ରଭାବ ରହିବ, ଇଏ ଚିତ୍ର ଆଗାମୀ 24 ଘଣ୍ଟାରେ ସ୍ପଷ୍ଟତା କିଛି ଆସିଯିବ ନା ଧୀରେ ଧୀରେ ଡେ ବାଇ ଡେ ଇଏ ଚିତ୍ର ସ୍ପଷ୍ଟତା ଆସିବ?
ନାଇଁ, ଦେଖନ୍ତୁ, ଆମର ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମେ ଇନିସିଆଲି କହୁଥିଲେ କି କୋଉଟା ଘନୀଭୂତ ହବ, ଟିକେ ଡାଉଟଫୁଲ ରହୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେତେବେଳେ ମାଲାକା ଷ୍ଟ୍ରେଟ୍ ସିଷ୍ଟମଟି ଦୁର୍ବଳ ହବ ଆଜି ଅପରାହ୍ନ ସନ୍ଧ୍ୟା ପରେ, ତାପରେ ହିଁ ଗୋଟେ କ୍ଲିୟର ପିକ୍ଚର ଆସିବ କି ଯୋଉ ବର୍ତ୍ତମାନ ଆପଣଙ୍କ ସିଷ୍ଟମଟି ଅଛି ଶ୍ରୀଲଙ୍କା ନିକଟରେ, ସେଇଟା କେତେ ଘନୀଭୂତ କରୁଛି। କାରଣ ଆଜି ମଡେଲ ମାନଙ୍କର ଆକଳନ ହିସାବରେ ଆଜି ସୁଦୃଶ ଲଘୁଚାପ ହେଇଯିବା କଥା, କିନ୍ତୁ ବର୍ତ୍ତମାନ ସକାଳ ସୁଦ୍ଧା ମଧ୍ୟ ହେଇନଥିଲା। କିନ୍ତୁ ବର୍ତ୍ତମାନ ଟିକେ ୱେଟ୍ କରିବାକୁ ପଡିବ, ସେ ସୁଦୃଶ ଲଘୁଚାପ ଯେତେବେଳେ ସେ ସିଷ୍ଟମଟି ଲ୍ୟାଣ୍ଡଫଲ କରିବ ମାଲାକା ଷ୍ଟ୍ରେଟରେ ଯୋଉ ଥିବ ଉତ୍ତର ସୁମାତ୍ରା ଅଞ୍ଚଳରେ, ତାପରେ ଯେତେବେଳେ ତାର ଜଳୀୟ ବାଷ୍ପକୁ ତାକୁ ମିଳିବ ନାହିଁ ଘନୀଭୂତ ଆଉ ହବା ପାଇଁ, ତାପରେ ହିଁ ଏ ସିଷ୍ଟମଟି ଆପଣଙ୍କର ଧୀରେ ଧୀରେ ଇଣ୍ଟେନ୍ସିଫିକେସନ କରିବ, ଯୋଉ ଶ୍ରୀଲଙ୍କା ପାଖରେ ଥିବା ସିଷ୍ଟମଟି। ତାପରେ ଆମେ କହିପାରିବା କି ରାଜ୍ୟରେ କେତେ ପରିମାଣରେ ଇମ୍ପାକ୍ଟ ପଡିବ। କିନ୍ତୁ ଏତିକି ଗୋଟେ ପ୍ରକାର ଆପଣ କନଫର୍ମ କହିପାରିବେ କି ରାଜ୍ୟ ଉପରେ ତାର ଯୋଉ ଉଭୟ ସିଷ୍ଟମର ଡାଇରେକ୍ଟ ଇମ୍ପାକ୍ଟ ପଡି ନପାରେ, କିନ୍ତୁ ହାଲକା ବର୍ଷା ହବାର ସମ୍ଭାବନା ରହିଛି 1-2 ବେଳକୁ ଟିକେ। ତଥାପି ଆମର ହାଲକା
ହାଲକା ବର୍ଷାର ସମ୍ଭାବନା ରହୁଛି। ଯେମିତି ଆପଣ କହିଲେ, ଦୁଇଟି ଯାକ ସିଷ୍ଟମ ଯେହେତୁ ସକ୍ରିୟ ରହୁଛି, କେବଳ ହାଲକା ବର୍ଷା ହିଁ ବର୍ତ୍ତମାନ ସମୟରେ ଆକଳନ କରାଯାଇପାରେ। ଭାରୀ ବର୍ଷା ବା ଥଣ୍ଡରଷ୍ଟର୍ମ ନେଇ କୌଣସି ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ନାହିଁ, ସାଧାରଣତଃ 1 ତାରିଖ ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଆପଣ ଯେମିତି କହିଲେ କି ଆମର ଯୋଉ 1 ତାରିଖ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ତ କୌଣସି ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 1 ତାରିଖ ବେଳକୁ ଯଦି ଆମେ ଚାନ୍ସେସ୍ ଦେଖିବା, ହାଲକା ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନଙ୍କରେ, ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲା ମାନଙ୍କରେ। କିନ୍ତୁ ଆମକୁ ଟିକେ ଆହୁରି ଗୋଟେ ଦିନ ୱେଟ୍ କରିବାକୁ ପଡିବ, ଯେତେବେଳେ ଆପଣ ସିଷ୍ଟମଟି ଦୁର୍ବଳ ହବ, ମାଲାକା ଷ୍ଟ୍ରେଟ୍ ସିଷ୍ଟମଟି, ତାପରେ ଆମେ ଗୋଟେ ଏନେଇ ସଠିକ ସୂଚନା ଦେଇପାରିବା।
ବିଲକୁଲ ସାର୍, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ସିଷ୍ଟମ ଦୁର୍ବଳ ହେବା ପରେ ଆଉ ଗୋଟିଏ ସିଷ୍ଟମ କ'ଣ ରହୁଛି, ବାତ୍ୟାର ରୂପ ନେଉଛି କି ନାହିଁ, ଯଦି ରହୁଛି ତାହେଲେ ଏହାର ଇଣ୍ଟେନ୍ସିଟି କେତେ ରହିବ, ପ୍ରଭାବ କ'ଣ ରହିବ। କିନ୍ତୁ ଓଡ଼ିଶା ଉପରେ ସେମିତି ବର୍ତ୍ତମାନ ସମୟରେ ଆକଳନ କରାଯାଉ ନାହିଁ ବର୍ତ୍ତମାନ ସମୟରେ ବାତ୍ୟାକୁ ନାହିଁ, କିନ୍ତୁ ଆପାତତଃ ସାଧାରଣ ବର୍ଷା ସାମାନ୍ୟ ହୋଇପାରେ ବା ହାଲକା ବର୍ଷା ହୋଇପାରେ, ଏହା ବର୍ତ୍ତମାନ ସମୟର ପୂର୍ବାନୁମାନ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।